ଇଡ଼କୋକୁ ବିରୋଧ କରି ପ୍ରତିବାଦ ସଭା। ବେଗୁନିଆ ବ୍ଲକ ଅନ୍ତର୍ଗତ କୁଶପଲ୍ଲା ମୌଜାରେ ଥିବା 400 ଏକର ପରିମିତ ଜମିରେ ଶିଳ୍ପର ବିକାଶ ପାଇଁ ଇଡ଼କୋ ଜମି ଅଧିଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମାତ୍ର ଉକ୍ତ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ସ୍ଥାନୀୟ କୁଶପଲ୍ଲା ଗ୍ରାମ ଏବଂ ଏହାର ଆଖପାଖ ଗ୍ରାମର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତାର ଫଳସ୍ୱରୂପ ଲୋକମାନେ ଆଜି ପ୍ରତିବାଦ ସଭା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କୁଶପଲ୍ଲା ଗ୍ରାମ୍ୟ କମିଟି ତରଫରୁ ଏକ ପ୍ରତିବାଦ ସଭା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ବହୁ ସଂଖ୍ୟକ ମହିଳା, ଯୁବକ ଏବଂ ବୟସ୍କ ଲୋକମାନେ ବିଭିନ୍ନ ପ୍ଲାକାର୍ଡ ଧରି ଇଡ଼କୋ ଏଠାରୁ ଫେରିଯିବା ପାଇଁ ସ୍ଲୋଗାନ ଦେଇଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଆମର ଦାବି, ଇଡ଼କୋ ହଟାଅ, ଆମ ମା ମାଟି ଆମକୁ ଦିଅ। ଆମ ମା ମାଟି ଆମକୁ ଦିଅ।
ଆସ୍ତେ ଆସ୍ତେ ସିନା ଯାଆନ୍ତେ, ଏତେ ଧାଉଁନ୍ତି, ଲୋକ ଯାଇପାରୁନାହାନ୍ତି।